ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛି ବଲାଙ୍ଗିର ଜିଲ୍ଲା ଅମଲା ସଂଘ। ବଲାଙ୍ଗିର କଲେକ୍ଟୋରିଏଟ ମଧ୍ୟରେ ଏକ ସମ୍ମିଳନୀ କକ୍ଷରେ ଆଜି ବଲାଙ୍ଗିର ଜିଲ୍ଲା ଅମଲା ସଂଘ ଏକ ବୈଠକର ଆୟୋଜନ କରି ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ସଂଘ ପକ୍ଷରୁ କୁହାଯାଇଛି ଯେ ଗତ 2017ରେ ଅମଲା ସଂଘ ସ୍ପେଶିଆଲ କ୍ୟାଡର ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ସରକାରଙ୍କ ପ୍ରତିଶ୍ରୁତି ପରେ ସେମାନେ ଆନ୍ଦୋଳନରୁ ଓହରିଥିଲେ। କିନ୍ତୁ ଦାବି ପୂରଣ ନ ହେବାରୁ ପୁଣି 2018ରେ ସ୍ପେଶିଆଲ କ୍ୟାଡର ସହ ବେତନ ବୃଦ୍ଧି ଦାବି ନେଇ ଅମଲା ସଂଘ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଥିଲା। ଏହାପରେ ମଧ୍ୟ ସରକାର ଦାବି ପୂରଣ ନ କରିବାରୁ 2023ରେ ମିଳିତ ମଞ୍ଚ ଆଧାରରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଗତ 19 ତାରିଖ ଦିନ ସରକାର ସେମାନଙ୍କ 2017ର ଦାବି ପୂରଣ କରି ରାଜସ୍ୱ ବିଭାଗକୁ ସ୍ପେଶିଆଲ କ୍ୟାଡର ଘୋଷଣା କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓ ରାଜସ୍ୱ ଅମଲା ସଂଘର ମାର୍ଗଦର୍ଶକ ବବି ଦାସଙ୍କୁ ଅମଲା ସଂଘ ପକ୍ଷରୁ କୃତଜ୍ଞତା ଜଣାଇଛନ୍ତି। ଆଗାମୀ ସମୟରେ ମିଳିତ ମଞ୍ଚର ଆଉ ଦୁଇଟି ଦାବି କ୍ୟାଡର ରିଷ୍ଟ୍ରକ୍ଚର ଏବଂ ବେତନ ବୃଦ୍ଧି ଦାବି ପୂରଣ ଦିଗରେ ସରକାର ଦୃଷ୍ଟି ଦେବେ ବୋଲି ଅମଲା ସଂଘ ପକ୍ଷରୁ ଅନୁରୋଧ କରାଯାଇଛି।
ପୂର୍ଣ୍ଣ କୁମାର ମିଶ୍ର, ମୁଇଁ ବଲାଙ୍ଗୀର ଜିଲ୍ଲା ରାଜସ୍ୱ ଅମଲା ସଂଘର ସଭାପତି ଅଛେ। ଆମେ ଫାଷ୍ଟ ଆନ୍ଦୋଳନ ଆମର 2017ରୁ ଆରମ୍ଭ ହୋଇଥିଲା। ଆଉ ସେ ଆନ୍ଦୋଳନରେ ଆମର ଗୋଟେ ମାତ୍ର ଦାବି ଥିଲା ସ୍ପେଶାଲ କ୍ୟାଡର। ଆଉ ତାପରେ 2017ରେ ଆମେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲୁ, ସରକାର ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାପରେ ନେଇ ପୂରଣ ହେଲା। ଫେର୍ ଆମେ 2018ରେ ଆର୍ଘିଆ ସେ ଆନ୍ଦୋଳନରେ ଯାଇଥିଲୁ। ସେନେ ବି ଆମର ସେ ଗୋଟେ ନ ଦୁଇଟା ଦାବି କଲୁ। ତାପରେ ସ୍ପେଶାଲ କ୍ୟାଡର ସହିତ ଆମର ମୂଳ ଦରମାରେ ବେତନ ବୃଦ୍ଧି 4200 ସ୍କେଲ୍କେ ଆମର କନିଷ୍ଠ ସହାୟକମାନେ ଯିବାର୍ ଲାଗି। କିନ୍ତୁ ତାରପରେ ବି ପୂରଣ ନି ହେଲା, ଆମର ସେ ଦାବିଟାକେ ସରକାର ପୂରଣ ନି କଲେ। ତାରପରେ ଆମେ 2023ରେ ଆମେ ଗୋଟେ ମିଳିତ ମଞ୍ଚ କରିକି ଯାଇଥିଲୁ ଆମର ଧାରଣାକେ। ସେ ମିଳିତ ମଞ୍ଚର ଧାରଣାରେ ଯେନ୍ ଯାଇଥିଲୁ, ସେ ଭିତରେ ଆମର ଗତ କେତେ ତାରିଖ ସରକାର ଆମକୁ, କେତେ ତାରିଖ ଏଟା, 19 ତାରିଖରେ ସରକାର ଆମକୁ ଆମର ଯେନ୍ ଆମର 2017 ଯେନ୍ ଦାବି ଥିଲା, ସେଟାକେ ଆମର ପୂରଣ କରିକିରି ଆମକୁ ରାଜସ୍ୱ ବିଭାଗକେ ସ୍ପେଶାଲ ସ୍ୱତନ୍ତ୍ର ପାହ୍ୟା ଦେଇଛନ୍। ସେ ସ୍ୱତନ୍ତ୍ର ପାହ୍ୟା ଯେନ୍ ଆମର ପହଲା ଦାବି ଥିଲା, ସେଟାକେ ଆମର ପୂରଣ କରୁଛନ୍। ସେଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଭି.କେ. ପାଣ୍ଡିଆନ ସାର୍ ଓ ମାନ୍ୟବର ଆମର ମାର୍ଗଦର୍ଶକ ଯେନ୍ ରାଜସ୍ୱ ଅମଲା ସଂଘର ଶ୍ରୀଯୁକ୍ତ ବବି ଦାସ, ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଆଉ କୃତଜ୍ଞତା ଜ୍ଞାପନ କରୁଛୁ ଯେ ସେମାନେ ଆମର ବହୁତ ଦିନ ଦାବିକେ ପୂରଣ କରିଛନ୍। ଆଉ ଆଗକେ ଆମର ଯେନ୍ ମିଳିତ ମଞ୍ଚ କରିଥିଲୁ, ଯେନ୍ ଆମେ ଧାରଣା ଦେଇଥିଲୁ ମିଳିତ ମଞ୍ଚରେ, ସେଟାର ବି ଯେନ୍ ଆମର ଦୁଇଟା ଦାବି ଅଛି, ଆମର କ୍ୟାଡର ରିଷ୍ଟ୍ରକ୍ଚର ଆଉ ଆମର ପେ ଲେଭେଲ୍ 4200କେ ବୃଦ୍ଧି କରବାର୍ ଲାଗି, ସେଟା ଆମର ପୂରଣ ନେଇ ହେବାର୍ ତାଲି ଆମେ ସେଟା ମାନ୍ୟବର ସରକାରଙ୍କ ନିକଟରେ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ମାନ୍ୟବର ପାଣ୍ଡିଆନଙ୍କ ସାର୍ଙ୍କ ନିକଟରେ ଆଉ ଆମର ଶ୍ରୀଯୁକ୍ତ ମାର୍ଗଦର୍ଶକ ଯେନ୍ ଅଛନ୍ ବବି ଦାସଙ୍କ ନିକଟରେ ଆମେ ଅନୁରୋଧ କରୁଛୁଁ ଯେ ଆମର ସେ ଦୁଇଟା ଦାବିକେ ବି ଯେତେ ଶୀଘ୍ର ଆଜ୍ଞାମାନେ ପୂରଣ କରିବେ, ଆମେ ଆଉ ଉପକୃତ ହେମୁ ଆଉ ଆମର ଅମଲା ଭାଇମାନେ ବହୁତ ଖୁସିରେ ଉତ୍ସବ ମନାବେ। ସେଥିର୍ଲାଗି ଆମେ ତାଙ୍କ ନିକଟରେ ଏଇଟା ଆମର ଅନୁରୋଧ ଯେ ଆଉ ଦୁଇଟା ଦାବି ଆମର ଯେତେ ଶୀଘ୍ର ପୂରଣ କରୁ। ସ୍ପେଶାଲ କ୍ୟାଡର ବେନିଫିଟ୍ ସାର୍ ଦେଖୁନ୍, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆମେ ଏକା ସୀମିତ ରହିଯିମୁ। ବାହାରୁ ଯେନ୍ ଆସୁଥିଲେ ସାର୍, ଆମର ନିକେ ବାହାରୁ ପ୍ରମୋସନ୍ ପାଇକିରି ଆସୁଥିଲେ, ଯେହେତୁ ବାହାରୁ ଆସୁଥିଲେ ଆମର ପିଲାମାନେ ପ୍ରମୋସନ୍ ନେଇ ପାଇପାରୁଥିଲେ। ଏକରେ ଆମର ପିଲାମାନେ ଏକା ପ୍ରମୋସନ୍ ପାଇବେ, ଉପରକେ ଯିବେ। ଦୁଇ ନମ୍ବରରେ ସାର୍, ପୋଷ୍ଟ ଯେନ୍ ରିଷ୍ଟ୍ରକ୍ଚର ହେବା, ସେ ପୋଷ୍ଟରେ ଆମେ ବହୁତ ଗୁଡ଼ାଏ ପୋଷ୍ଟ ପାଇମୁ ସାର୍। ସେ ପୋଷ୍ଟ ପାଇଲେ ଆମର ଜୁନିୟରରୁ ସିନିୟର ବେଶୀ ବଢ଼ିପାରିବେ, ସିନିୟରରୁ ଆଗକେ ଯାଇପାରିବେ। ଆମର ସେ ଯେନ୍ ରେସପେକ୍ଟଟା ବଢ଼ିଯିବା, ଆମର ପ୍ରମୋସନାଲ ରେସପେକ୍ଟଟା ବଢ଼ିଯିବା ସାର୍।